ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୁଁ ଆଜି ଆସିଯାଇଛି ଆଉ ଏକ ନୂଆ ଭିଡ଼ିଓ ନେଇକି। ତ ଆଜ୍ଞା, ଆଜି ଆମେ ଆସିଯାଇଛୁ ନୟାଗଡ଼। ନୟାଗଡ଼ରେ ଆଜ୍ଞା ଆଜି ଆମେ ଆପଣଙ୍କୁ ଦେଖିବୁ ବଲାଙ୍ଗିର ପାର୍କ, ବଲାଙ୍ଗୀର ପାର୍କ ଯେଉଁଟା କହୁଛନ୍ତି। ତ ସାଙ୍ଗମାନେ ଦେଖିବେ ଆଜି ପାର୍କ, ମାନେ ଆମେ ତ ଫାର୍ଷ୍ଟ ଟାଇମ୍ ଏଠି ଆସିଛୁ, ତ କେମିତି କ'ଣ ମୁଁ ବି ଜାଣିନି। ଏଠି ଆମେ ନୟାଗଡ଼ କିଛି କାମରେ ଆସିଥିଲୁ, ତ ଏଠି ଜଣକୁ ପଚାରିଲୁ, ଭାଇ ଏଠିର ଜାଗା ଫେମସ୍ ଜାଗା କ'ଣ? ତ ସେ କହିଲେ ବଲାଙ୍ଗୀର ପାର୍କ। ତ ସାଙ୍ଗମାନେ ଆସନ୍ତୁ ଦେଖିବା ବଲାଙ୍ଗୀର ପାର୍କ କିପରି କରୁଛନ୍ତି ଏଠିର, ମାନେ ଫେମସ୍ ବୋଲି କହୁଛନ୍ତି। ତ ସାଙ୍ଗମାନେ, ଆଜି ମୁଁ ଏକଲା ଆସିନି, ତ ମୋ ସହିତ ଆସିଯାଇଛି ମନୋଜ, ମନୋଜ ଆସିଯାଇଛି ଆଉ ଆମର ରାଇଡ଼ର ଭାଇ ବି ଆସିଯାଇଛନ୍ତି। ତ ସାଙ୍ଗମାନେ ଚାଲନ୍ତୁ ବୁଲି ଦେଖିବା ଆଜିର ଭିଡ଼ିଓ ନୟାଗଡ଼ରେ ବଲାଙ୍ଗୀର ପାର୍କ। ତ ସାଙ୍ଗମାନେ, ଇଏ ହେଉଛି ପାର୍କିଂ ଏରିଆ। ତ ଆପଣମାନେ ଆସିଲେ ଗାଡ଼ି ରଖିବାରୁ ଜମାରୁ ବି ଟେନସନ୍ ନେବେନି। ଇଏ ହେଉଛି ପାର୍କିଂ ଏରିଆ। ତ ଆମର ଗାଡ଼ି ଏଠି ପାର୍କିଂ ହେଇସାରିଛି। ତ ଇଏ ହେଉଛି ପୁରା ବାହାରର ଦୃଶ୍ୟ। ତ ସାଙ୍ଗମାନେ ଚାଲନ୍ତୁ ବୁଲି ଦେଖିବା, ଏଣ୍ଟ୍ରି କରିକି ଦେଖିବା। ଆଉ ଇଏ ଦୁଇ ଜଣ ବି ସାଙ୍ଗ, ଜଣେ ମନୋଜ ଆଉ ଜଣେ ରାଇଡ଼ର। ଆଉ ପାଣି ପାଇଁ ବି ବ୍ୟବସ୍ଥା ଆଜ୍ଞା ଲାଗୁଛି, ଏବେ ଏବେ ଏଇଟା ହେଇଛି।
ଇନଷ୍ଟାରେ ବେଶୀ କମେଣ୍ଟ କରୁଛନ୍ତି, ଇନଷ୍ଟାରେ ସବୁ ଯାଇଛନ୍ତି।
ଭାଇ ପପୁଲାର ଲୋକ ତ।
ପପୁଲାର କି?
ନାଇଁ, ଆମେ ତ ପପୁଲାର ନୁହଁ।
ଫାଷ୍ଟ ଗେଟ୍ ଭାଇ ଖୋଲିଲେ ଟାଇମ୍ ଡାଲ।
ହଁ ଭାଇ, ତ ଏଠି ପାର୍କ ଖୋଲିବା ସମୟ ଲେଖା ହେଇଯାଇଛି ଅପରାହ୍ନ 4 ଘଣ୍ଟା ଠାରୁ ସନ୍ଧ୍ୟା 7 ଘଣ୍ଟା ପର୍ଯ୍ୟନ୍ତ। ଏଟା କହନ୍ତି ପାର୍କ will open. ତ ଭାଇ, ଟିକେଟ୍ର ତ ବର୍ତ୍ତମାନ ବ୍ୟବସ୍ଥା କିଛି ସେମିତି ନାହିଁ, ହୁଏତ ଟିକେଟ୍ ପାଇଁ ଏଇଟା ଛଡ଼ା ହେଇଛି ବୋଧେ, ଟିକେଟ୍ ସେମିତି କିଛି ନାହିଁ। କିନ୍ତୁ ଭାଇ ଜାଗାଟା ତ ମସ୍ତ ହେଇଛି। ଓହୋ, ଇଏ ଏକ ଅଛି। ତ ସାଙ୍ଗମାନେ, ଆମେ ବି ଏଠି ନୂଆ ଫାର୍ଷ୍ଟ ଟାଇମ୍ ଆସିଛୁ।
ହଁ, ଅଫିସ ଯାଉଛୁ ଏବେ ଏଇଠି ମୁଁ ଅଛି ଏଇଠି ଖଣ୍ଡପଡ଼ା ରୋଡ଼।
ଏଠି ବୋଟିଂର ବି ସିଷ୍ଟମ୍ ରହିଛି, ଯେଉଁଟାକି ଚାଲୁ ହେଇନି, ତ ଚାଲୁ ହେବ। କିନ୍ତୁ ଏବେ ବର୍ତ୍ତମାନ ବହୁତ ବଢ଼ିଆ ଲାଗୁଛି। ବହୁତ ବଡ଼ ପାର୍କ ଇଏ, ପୁରା ବହୁତ ବଡ଼ ପାର୍କ। ତ ସାଙ୍ଗମାନେ, ଏଠି ୱାଟର ଡ୍ୟାନ୍ସର ବି ସୁବିଧା ରହିଛି, ଯେଉଁଟାକି ବର୍ତ୍ତମାନ ବନ୍ଦ ଅଛି। ଆଉ ଏପଟ ହେଉଛି ପୁରା ବହୁତ ବଡ଼ ପାର୍କ, ପିଲାମାନେ ଖେଳିବା ପାଇଁ ଦୋଳି ଝୁଲା ଏପଟେ ପୁରା ଛୋଟ ଛୁଆଙ୍କ ପାଇଁ ପୁରା ଏପଟେ ଅଛି।
ଲେଖା 14 ବର୍ଷରୁ କମ୍ ହବନି।
ହଁ।
14 ବର୍ଷରୁ କମ୍ ପିଲା ପାଇଁ।
ହଁ, 14 ବର୍ଷ ଛୋଟ ପିଲା ହିଁ ଖେଳିପାରିବେ।
ଏପଟେ ଗେଟ୍ ବନ୍ଦ ଅଛି।
ନା ନା, ସେ ଭିତରୁ ଯାଆନି, କାମ ଆହୁରି ଚାଲିଛି ସେପଟେ, ଏବେ ନୂଆ ନୂଆରେ ହେଉଛି।
ହଁ। ଚାଲିଛି।
ତ ସାଙ୍ଗମାନେ ଦେଖିଲ, ଇଏ ହେଉଛି ବଲାଙ୍ଗୀର ପାର୍କ, ବହୁତ ବଢ଼ିଆ ଲାଗୁଛି। ଭାଇ, କେଉଁଠୁ ଆସିଥିଲେ? କେଉଁଠୁ ଆସିଥିଲେ?
ନୟାଗଡ଼ରୁ।
ନୟାଗଡ଼ରୁ ଆଜ୍ଞା, ଏଠିର? ହଁ, ବ୍ଲଗ। ତ ସାଙ୍ଗମାନେ, ଆଜି ଆଉ ଗୋଟେ ଜିନିଷ ଦେଖେଇବି ଆପଣଙ୍କୁ, ସାପ। କ'ଣ ସାପ? ଡ୍ରାଗନ୍। ଦେଖନ୍ତୁ ସାଙ୍ଗମାନେ, ଏଠି ଅଛି ଡ୍ରାଗନ୍।
ବନାବନି ଚାଲିଛି।
ବନାବନି ଚାଲିଛି, ଠିକ୍ ସେ ଏପର୍ଯ୍ୟନ୍ତ ହେଇନି, କିନ୍ତୁ ଯେତିକି ବି ହେଇଛି ବହୁତ ବଢ଼ିଆ ଲାଗିଛି। ତ ସାଙ୍ଗମାନେ ଆଗକୁ ବି ଦେଖନ୍ତୁ, ପୁରା କାମ ବନା ଚାଲିଛି।
ଏପଟେ ସାଇଡ୍ ବି କାମ ବନା ଚାଲିଛି, ତାପରେ ଏପଟେ ବୋର୍ଡ ବି ସବୁ କାମ ଷ୍ଟାର୍ଟ ଚାଲିଛି।
ଏତେ ବଢ଼ିଆ ଲାଗୁଛି ଆଜ୍ଞା ଜାଗାଟା, ବ୍ୟୁଟିଫୁଲ୍ ପୁରା ଜାଗାଟା।
ଆସ, ଭିତରକୁ ଆସ।
ତ ଇଏ ହେଉଛି ପୁରା ଭିତର ପାଇଁ, ପୁରା ଡ୍ରାଗନ୍ ଭିତରକୁ ଯିବା ପାଇଁ ହେଲେ କେତେଟା ନେଉଛି ତା ପୁରା ସାପଟା। ହଁ, ଇଏ ହେଉଛି ପୁରା ସାପର ନାଙ୍ଗଡ଼ ଏଠି ଅଛି, ଡ୍ରାଗନ୍। ହଁ, ଓହୋ।
ନ୍ୟାଚୁରାଲ ନାଇଁ?
ପୁରା ପୁରା ପୁରା।
ଏସବୁ ସତରେ ଖେଳ ଦେଲେ ଏଇଟା।
ଆଉ ଏ ଭିତରେ ବସିକି ମାନେ ଗପସପ କରିବା ପାଇଁ ହେଲେ ଏଇଟା କରାଯାଇଛି, ବହୁତ ବଢ଼ିଆ। ଆଉ ଏଣ୍ଟ୍ରିରେ ଯେମିତି ଆମର ଡ୍ରାଗନ୍ ଥିଲା, ସେମିତି ଏପଟେ ଗୋଟେ ଚିଲ ଅଛି। ତ ଦେଖିପାରୁଥିବେ, ମୟୂର, ମାଙ୍କଡ଼, ଚିଲ ବହୁତ କିଛି ରହିଛି ଆଉ ବହୁତ ବଢ଼ିଆ ବି ବନେଇଛନ୍ତି।
ତ ପୋଲସରାରୁ ମାତ୍ର 80 କିଲୋମିଟର ନୟାଗଡ଼, ନୟାଗଡ଼ରେ ଅଛି। ଏସବୁ ବନା ଚାଲିଛି। ଏଠି ସେଲ୍ଫି ପଏଣ୍ଟ ବି ରହିଛି, ଯଦି ଆପଣ ଚାହିଁବେ ଆରାମସେ ସେଲ୍ଫି ନେଇପାରିବେ। ତ ସାଙ୍ଗମାନେ, ଏ ହେଉଛି ପାର୍କର ବ୍ୟାକ୍ ସାଇଡ଼୍। ତ ଆପଣ ତ ଆଗ ସାଇଡ଼୍ ଦେଖିଲେ କିପରି ଦିଶୁଛି, ଏବେ ବ୍ୟାକ୍ ସାଇଡ଼୍ ଆମେ ଆସିଗଲୁଣୁ। ତ ବ୍ୟାକ୍ ସାଇଡ଼୍ରେ ବି ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଜାଗା ରହିଛି। ବ୍ୟାକ୍ ସାଇଡ଼୍ରେ ମଧ୍ୟ ବହୁତ ବଢ଼ିଆ ବନେଇଛନ୍ତି, କିନ୍ତୁ ସାଙ୍ଗମାନେ, ଏପର୍ଯ୍ୟନ୍ତ ଠିକ୍ସେ ରେଡ଼ି ହେଇନି, କମ୍ ସେ କମ୍ ଆହୁରି 1 ଇୟର୍ ଲାଗିଯିବ।
ୱାଟର ଟ୍ୟାଙ୍କ
ହଁ, ହେଇନି, ଆଉ ଚାଲିଛି କାମ।
ଟ୍ରେନ୍ ଦେଖ, ମାନେ ଏଇଠି ଷ୍ଟେସନ ଅଛି ପାଖରେ।
ହୁଁ ହୁଁ
କଣ ଖାଇବା କଣ? ଏଠି ସବୁ ଯିବାକୁ ମନା ଏଠି। ଏଇଟା ଆମର ଦିଟା ସାଙ୍ଗ ଯାଇଛନ୍ତି। ଏଇଟା ଆମର ଏଠି ଭାଇ ଆସୁଛନ୍ତି, ଆଣ୍ଟି ଗୋଟେ, ଆଣ୍ଟି ଗୋଟେ। ଆଉ ଭାଇ କଣ? ହଉ, ଏଠି ସେଟା ଗୋଟେ ମନ୍ଦିରଟା ହେଲେ ଅଛି, ଦେଖ ମନ୍ଦିରଟା କି ସେଟା?
ହୁଁ, ମନ୍ଦିରଟା।
ଆଉ ଏଇଟା ଗୋଟେ ବସିବା ଗୋଟେ ଏଇଟା ଗୋଟେ ବସିବାକୁ ଜାଗା ଅଛି।
ଇଏ ହେଉଛି ଏକ ମନ୍ଦିର, ଯେଉଁଟାକି ବନ୍ଦ ଅଛି, ଚାଲୁ ହେଇନି। ତ ସାଙ୍ଗମାନେ, ଏଇଟା ବି ଗୋଟେ ପାର୍କ, ଯେଉଁଟାକି ଭିତରେ ବହୁତ ସୁନ୍ଦର ସୁନ୍ଦର ଗଛ ରହିଛି। ତ ଠିକ୍ସେ ରେଡ଼ି ହେଇନି, ସେଥିପାଇଁ ଭିତରକୁ ଏଲାଉ ନାହିଁ। କିନ୍ତୁ ଏଠୁ ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ସୁନ୍ଦର ଗଛ ବି ଲାଗିଛି। ତ ସାଙ୍ଗମାନେ, ଇଏ ବି ଏକ ଛୋଟ ପାର୍କ, ଦେଖନ୍ତୁ କେତେ ସୁନ୍ଦର ଭାବେ ବନେଇଛନ୍ତି। ଆଉ ଏପଟେ ବହୁତ ସାରା ଭଲ ଭଲ ଗଛ ବି ଅଛି। ତ ସାଙ୍ଗମାନେ, ଇଏ ଏକ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ। ଇଏ ହେଉଛି ଏକ ଛୋଟିଆ ପାର୍କ, ଯେଉଁଥିରେ ଆପଣଙ୍କୁ ବହୁତ ଭଲ ଭଲ ଫୁଲ ଦେଖାଯିବ, ଗେଣ୍ଡୁ ଫୁଲ।
ଆଲାଉ ନାହିଁ।
ନାଇଁ, ଆଲାଉ ନାହିଁ।
ଫୁଲ କିଏ ତୋଳିବନି।
ନା। ଇଏ ହେଉଛି ପୁରା ବହୁତ ସୁନ୍ଦର ଭାବେ ବନେଇଛନ୍ତି।
ଟାଇମ୍ ହେଇଗଲା, ଟାଇମ୍।
ହଁ।
ନା, ଏଇଟା କ'ଣ? ଏଇଟା ବି ଟିକେଟ୍ କାଉଣ୍ଟର ନା କ'ଣ?
ଏଇଟା ଅଫିସଟା।
ଏଇଟା ଅଫିସଟା। ହେଲେ ଭାଇ, କେବେ ଏଇଟା ଇନୋଗ୍ରେସନ୍ ହେବ କହିହେବନି ନା? ଆହୁରି ବହୁତ ସାରା କାମ ଚାଲିଛି ନାଇଁ?
କାମ ବହୁତ।
ତ ସାଙ୍ଗମାନେ, ଫାଇନାଲି ଆମର ଭିଡ଼ିଓଟି ଶେଷ ହେଇଯାଇଛି ଆଉ ଆମେ ଶେଷ ମଧ୍ୟ କରିଦେଇଛୁ। ତ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓଟା ମୋତେ ଲାଗୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଆଶା ଲାଗୁଛି ଯେ ଆପଣମାନେ ସବସ୍କ୍ରାଇବ୍। ପାର୍କ ତ ଦେଖିପାରୁଥିବେ, ଇଏ ପୁରା ଦୃଶ୍ୟ ତ ଆମେ ଦେଖିସାରିଛୁ। ଆଉ ପୁଣି ଥରେ ଆଉ କିଛି ନୂଆ ଭିଡ଼ିଓକୁ ଆମେ ଆପଣଙ୍କୁ ଦେଖେଇବୁ। ତ ସାଙ୍ଗମାନେ, ବର୍ତ୍ତମାନ ପାର୍କର ସମୟ ବି ହେଇସାରିଛି। ତ ସେମାନେ ଯେଉଁ ମାନେ ଯେଉଁଥିକି ମାନେ ଏପର୍ଯ୍ୟନ୍ତ ଠିକ୍ସେ ରେଡ଼ି ହେଇନି, ତ ସେମାନେ ଏଲାଉ କରୁନାହାନ୍ତି। ତ ଆମେମାନେ ପରମିସନ୍ ନେଇକି ଆସିଥିଲୁ। ତ ଆମର ସମୟ ବର୍ତ୍ତମାନ ସରିଯାଇଛି। ତ ସାଙ୍ଗମାନେ, ଚାଲନ୍ତୁ, ପୁଣି ଏକ ନେକ୍ସଟ ଭିଡ଼ିଓରେ ଦେଖା। ନମସ୍କାର, ଜୟ ଜଗନ୍ନାଥ।